ସରୁନି ସାର ସମସ୍ୟା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ତହସିଲ ସାମ୍ନାରେ ଚାଷୀଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ହିଞ୍ଜିଳି ଓ ହିଞ୍ଜିଳି ବ୍ଲକର ପଞ୍ଚାୟତରୁ ଚାଷୀ ସକାଳୁ ଆସି ହିଞ୍ଜିଳି ତହସିଲକୁ ଘେରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କଲେ। ତେବେ ଚାଷୀଙ୍କ ସହ ଆମ ଆଦମୀ ପାର୍ଟିର ଆସିକା ଲୋକସଭା ଆବାହକ ଭାଜରାମ ସାବତ ଚାଷୀଙ୍କ ସଂଖ୍ୟା ତୁଳନାରେ ସୋସାଇଟିରେ କମ୍ ସଂଖ୍ୟକ ପିଡ଼ିଆ ବସ୍ତା ଥିବାରୁ ଚାଷୀ ଅସନ୍ତୋଷ ହେଉଥିବା କହିଥିଲେ। ଶେଷରେ ଚାଷୀମାନେ ସୋସାଇଟିରୁ ସାର ପାଉନଥିବା କହିଥିଲେ। କେତେ ଚାଷୀଙ୍କୁ ସାର ମିଳିଥିବା ବେଳେ ଅନ୍ୟ କେତେକ ଚାଷୀଙ୍କୁ ନିରାଶ ହୋଇକି ଫେରିବାକୁ ପଡ଼ିଥିଲା। ତେବେ ଏନେଇ ହିଞ୍ଜିଳି ତହସିଲ ସମ୍ମୁଖରେ ହୋହଲ୍ଲା କରୁଥିବା ଦେଖିବାକୁ ମିଳିଥିଲା।
ଶ୍ରୀରାମଚନ୍ଦ୍ରପୁର ଗୋଟେ କ୍ଷୁଦ୍ର ଚାଷୀ। ଆମେ ସୋସାଇଟିକୁ ଆସିକରି ବହୁତ ଦିନ ହେଲା ଅପେକ୍ଷା କରି କରି ଆମକୁ ଆଜି ଦେବେ, କାଲି ଦେବେ, ନ ଦେଇ ପିଡ଼ିଆ ଦେଉନାହାନ୍ତି। ଆଜି ଆମେ ଯେତେବେଳେ ଯାଇଥିଲୁ, ସେମାନେ କହିଲେ ଯେ ତୁମର ଲୋନ୍ ନେଉନ, ଏ ନେଉନ, କାହିଁକି ଆମେ ଦେବୁ? କିନ୍ତୁ ଲୋକମାନଙ୍କୁ ଆଗରୁ ଦେଇସାରିଛନ୍ତି। ଯିଏ ଆସିଲା ତାକୁ 10 ବସ୍ତା, 12 ବସ୍ତା ଦେଇଛନ୍ତି, ମୋ ସାମ୍ନାରେ ଦେଇଛନ୍ତି, ମୁଁ ଦେଖିଛି, ପ୍ରମାଣ ହେଲେ ମୁଁ ଦେଇପାରିବି। କିନ୍ତୁ କହିଲେ ଆମ ଉପରେ ଅତ୍ୟାଚାର କଲେ। ଆମର ୱାର୍ଡ଼ ନମ୍ବର ଆମର ପଞ୍ଚାୟତରେ ନାଁ ଥିଲେ ପଞ୍ଚାୟତକୁ ଯାଉନାହାନ୍ତି। ବୋଲେ ଆମର ତ 2 ନମ୍ବର ୱାର୍ଡ଼ ହେଲା, ଆମେ ପଞ୍ଚାୟତକୁ କାହିଁକି ଯିବୁ? ଯଦି ହିଞ୍ଜିଳିକାଟ ଆମର ପଞ୍ଚାୟତ 2 ନମ୍ବର ହେଲା, ଆମେ ପଞ୍ଚାୟତକୁ ଯିବାର ଆବଶ୍ୟକ ନାହିଁ ନା। ସେ ସେଇ ଜିନିଷ ନେଇକରି ମୋତେ ତାଙ୍କର ଯେ ଆମର ଥିଲେ ସୋସାଇଟିର ଗୋଟେ ଅଫିସର, ସେ କହୁଛନ୍ତି ତମେ ପଞ୍ଚାୟତକୁ ଯାଇକରି ଆସ। ଆମେ କାହିଁକି ପଞ୍ଚାୟତକୁ ଯିବୁ? ସେଥିପାଇଁ ନେଇକରି ଆମକୁ ଯଦି ପିଢ଼ିଆ ଏବେ 2-3 ଦିନ ଭିତରେ ନ ମିଳୁଛି, ରାଜରାସ୍ତା ଭିତରେ ଆମେ ଭିକ ମାଗୁ, ନହେଲେ ରାଜରାସ୍ତା ଷ୍ଟ୍ରାଇକ୍ କରୁ।
ଆସ୍କା ଲୋକସଭା ଆବାହକ ଭଜରାମ ସାବତ, ମିଟୁ ସାବତ।
ଆସ୍କା ଲୋକସଭା ଆବାହକ କେଉଁଥିରେ ଅଛନ୍ତି?
ଆମ ଆଦମୀ ପାର୍ଟି।
ଆଜି ଆପଣ ହିଞ୍ଜିଳିକାଟୁ ତହସିଲ ଅଫିସକୁ ଆସିଲେ, ସବୁ ବହୁ ଗୁଡ଼ିଏ ଚାଷୀକୁ ନେଇକି ଆସିଛନ୍ତି, କ'ଣ କାରଣ କ'ଣ?
ବର୍ତ୍ତମାନ ଯେଉଁ ଅଭାବ ସାର ବିକ୍ରୟ ହେଉଛି, ଭାଗ ଚାଷୀ, ନାମମାତ୍ର ଚାଷୀ ଏବଂ ଚାଷୀମାନଙ୍କୁ ଟୋଟାଲି ସାର ମିଳୁନାହିଁ। ବର୍ତ୍ତମାନ ଫସଲ, ରବି ଫସଲ ଯେଉଁ ପ୍ରକାର ପରିସ୍ଥିତି ଆସିଲାଣି, ଧାନ ଫସଲ ତାହା ଉଜାଡ଼ି ଯିବାକୁ ବସିଲାଣି, ଚାଷୀର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। କାହିଁକି ଚାଷୀକି ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ନାହିଁ, ପେନ୍ସନର ସୁବିଧା ନାହିଁ, ତାଙ୍କର ପିଲାମାନଙ୍କୁ ପଢ଼ିବାର ସୁବିଧା ନାହିଁ ଏବଂ ଲୋକଙ୍କ ପାଇଁ ଚିନ୍ତା, ଚାଷୀ ପାଇଁ ଚିନ୍ତା କରିବାର ଲୋକଙ୍କର ସରକାର ନାହିଁ। ତେଣୁ ଆମେ ସମସ୍ତେ ଆସିଥିଲୁ ଯେ ଲୋକଙ୍କୁ ଯେଉଁ ବଡ଼ ବଡ଼ ଚାଷୀମାନଙ୍କୁ ଦେଇ ଦେଉଛନ୍ତି 20 20 ବସ୍ତା, ଟୋଟାଲି ଗୋଟେ ବସ୍ତା ମଧ୍ୟ ମିଳୁନି। ତା ପ୍ରତିବାଦ ଜଣାଇ ଆମର ହିଞ୍ଜିଳି ତହସିଲଦାରଙ୍କୁ ଦାବିପତ୍ର ଦେଲୁ। ଯଦି ଏହା କାର୍ଯ୍ୟକାରୀ ନ ହେଉଛି, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦିଆହେଇଛି, ଯଦି ଏହା କାର୍ଯ୍ୟକାରୀ ନ ହେଉଛି ଆସନ୍ତା ଦିନରେ ଆନ୍ଦୋଳନ ସୃଷ୍ଟି ହେବ। ତହସିଲ ଅଫିସ ଆଗରେ ଧାରଣା ଦେବୁ ଏବଂ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ ସୃଷ୍ଟି ହେବ।
କୃଷକ ଭାସ୍କା ଆବାହକ କୃଷକ ଲୋକସଭା ଲଡ଼ୁ କିଶୋର ବିଶ୍ୱାସରା, ହିଞ୍ଜିଳି। ଆଜି ବର୍ତ୍ତମାନ ସମସ୍ତେ ନେତା ହଉ ବା ଅଫିସର ହଉ, ଯେଉଁମାନେ ହୁଅନ୍ତୁ, କହୁଛନ୍ତି ଯେ ଓଡ଼ିଶା ଗୋଟେ ଚାଷୀ ଗରିବର ଦେଶ। କିନ୍ତୁ ଏଇଟା ଗରିବ ଆଉ କିଏ ଚିହ୍ନିବାର ନାହିଁ, ଚାଷୀକି କିଏ ଚିହ୍ନିବାର ନାହିଁ। ଆଜି ଧାଇରୁଆ ପିଡ଼ିଆ ପାଇଁ ହେଲେ ଆଜି ଚାଷୀ ବହୁତ ହତାଶ। ଚାଷ ଜମି ଆଜି କୁଆଡ଼େ ଗଲାଣି ତାର ହିସାବ ନାହିଁ। ଇଆଡ଼େ ବର୍ଷା ନାହିଁ କି କୌଣସି ପାଣିର ସୁବିଧା ନାହିଁ। ଏ ଧାନ ଜିନିଷ ଉଜୁଡ଼ିବାକୁ ଗଲାଣି। ପଚାରିଲେ ଆମେ କହୁଛନ୍ତି ଯେ କ'ଣ ପିଡ଼ିଆ ନାହିଁ ନା ପିଡ଼ିଆ ଆସିନି, ପିଡ଼ିଆ ଆସିବ ଆସିବ। ଆମେ ଦୌଡ଼ି ଦୌଡ଼ିକି ନୟାନ୍ତ ହେଲୁଣି, କୌଣସି ତାର ପିଡ଼ିଆର ଯଦି ଆସୁଛି, ଧନୀ ଲୋକମାନେ 5 ବସ୍ତା ବଦଳି 10 ବସ୍ତା ନେଇକିରି କଳା ଧନ୍ଦା କରୁଛନ୍ତି, କିନ୍ତୁ ନିଜ ଚାଷୀ ପାଇଁ କୌଣସି ଗୋଟେ ବସ୍ତାଟେ ବି ମିଳିବାର ନାହିଁ। ଆମେ ଧାଇଁ ଧାଇଁ ନୟାନ୍ତ ହେଲୁଣି। ଆର ତଦନ୍ତ କରି, ଆର ଉପଯୁକ୍ତ କରି ସରକାର ଯଦି ଏହାକୁ ଦୃଷ୍ଟି ରଖିକିରି ଚାଷୀମାନଙ୍କୁ ଯଦି ୟୁରିଆ ଯୋଗାଇବେ, ତାହେଲେ ଆମେ ବହୁତ ଉପକୃତ ହେବୁ। ରାଜରାସ୍ତାକୁ ଆମେ ଆନ୍ଦୋଳନ କରିବୁ। ରାଜରାସ୍ତାରେ ବସି ଆମେ ଇଏ ଦୃଢ଼ କାର୍ଯ୍ୟକାରୀ ଅନୁଷ୍ଠାନ ଗ୍ରହଣ କରିବୁ।
ଆଜି ଆପଣ
ପିଡ଼ିଆ ମିଳୁନି। କାର୍ଡ଼ରେ 10 ଟଙ୍କା, ଗୋଟେ କାର୍ଡ଼ରେ 10 ଟଙ୍କା ଲେଖାଏଁ ନେଉଛନ୍ତି, ଆମେ ଗୋଟେ ହେଲେ ମିଳୁନି।
କ'ଣ ଆପଣ ମିଳୁନି, କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ସରକାରକୁ ଆମେ ଟିକେ ଜଣେଇବାକୁ ଆସିଛୁ, ଆଉ ମିଳୁନି ଚାଷୀମାନଙ୍କ ପାଇଁ ଦିଆଯାଉ।
ମୋର ଗାଁ ପି ରାମଚନ୍ଦ୍ରପୁର, ନାମ ଉଦୟଲାଲ ସେଠୀ। ଆମେ ଆମର ସୋସାଇଟିକୁ ବହୁତ ଥର ଆସି ଫେରିକିରି ଯାଉଛୁ, ହେଲେ ସୁଦ୍ଧା ଆଜି ଆସ କାଲି ଆସ କହି ଆମକୁ ପିଡ଼ିଆ ନ ଦେଇ ଭଣ୍ଡେଉଛନ୍ତି। କିନ୍ତୁ ଆମେମାନେ ଆମମାନଙ୍କ ସମ୍ମୁଖରେ ଆମେ ଦେଖୁଛୁ ଯେ ବଡ଼ ବଡ଼ିଆ ଉଚ୍ଚସ୍ତରୀୟ ଲୋକମାନଙ୍କୁ ଆଧାର କାର୍ଡ଼ ପିଛା ଜଣକେ 10 ବସ୍ତା 20 ବସ୍ତା ନେଉଛନ୍ତି, କିନ୍ତୁ ଆମମାନେ ବସ୍ତାଟି ସୁଦ୍ଧା ନେବା ପାଇଁ ଅକ୍ଷମ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ଚାଷୀ ଭାଇମାନଙ୍କୁ ସରକାର ଥ୍ରୁରୁ କିଛି ପିଡ଼ିଆ ଦେଲେ ଆମେ ଚିର ଉପକୃତ ହେବୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।